ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବିଦ୍ୟାଧରପୁର ଗ୍ରାମରୁ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଜଣଙ୍କର ସମ୍ପତ୍ତି କିନ୍ତୁ ଅନ୍ୟ କାହାର ନାମରେ ହୋଇଛି ପଟ୍ଟାପାଉତି। ସନ୍ତାନହୀନ ବୃଦ୍ଧା ଆରିସା ବିବିଙ୍କର ମୃତ୍ୟୁ ପରେ ତାଙ୍କର ସମ୍ପର୍କୀୟଙ୍କ ନାମରେ ସମ୍ପତ୍ତି ପଞ୍ଜୀକରଣ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ଥିଲା। ଏନେଇ ବସ୍ତା ତହସିଲଦାରଙ୍କୁ ନାମଜାରି ପାଇଁ ନିର୍ଦ୍ଦେଶ ଦେଇଥିଲେ, ହେଲେ ତାହା ଏଯାଏଁ ହୋଇପାରିନି। ବିଦ୍ୟାଧରପୁର ଗ୍ରାମର 90 ବର୍ଷୀୟା ବୃଦ୍ଧା ଆରିସା ବିବିଙ୍କର ପିଲା ଛୁଆ କେହି ନଥିବାରୁ ତାଙ୍କର ଭାଇଙ୍କ ଦିବ୍ୟାଙ୍ଗ ଝିଅକୁ ପାଖରେ ରଖି ଲାଳନ ପାଳନ କରୁଥିଲେ। 2019ରେ ଆରିସା ବିବି ମୃତ୍ୟୁ ହେବା ପରେ ତାଙ୍କର ଦୁଇ ଭାଇ ଶେଖ କମିରୁଦ୍ଦିନ ଓ ଶେଖ ସଲାମୁଦ୍ଦିନ ସିନିୟର ସିଭିଲ ଜଜ୍ ବାଲେଶ୍ୱରଙ୍କ ନିକଟରେ ଆରିସା ବିବିଙ୍କ ସମସ୍ତ ସମ୍ପତ୍ତିର ମାଲିକାନା ସତ୍ତ୍ୱ ପ୍ରଦାନ କରିବାକୁ ନିବେଦନ କରିଥିଲେ। ମାନ୍ୟବର କୋର୍ଟ ମଧ୍ୟ ବସ୍ତା ତହସିଲଦାରଙ୍କୁ ନାମଜାରି ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ 2 ବର୍ଷ ଧରି ନାମଜାରି କରି ନ ପାରି ସବ୍ କଲେକ୍ଟରଙ୍କ ନିକଟରେ ଗୁହାରି କରିଥିଲେ। ସବ୍ କଲେକ୍ଟର ମଧ୍ୟ ନାମଜାରି କରିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ତହସିଲଦାରଙ୍କ ଏନେଇ କୌଣସି ପଦକ୍ଷେପ ନ ନେଇ ଚଞ୍ଚକତା କରିଥିବା ଅଭିଯୋଗ କରିଛନ୍ତି ମୃତ ଆରିସା ବିବିଙ୍କ ଭାଇ। ଗତ 2 ମାସ ତଳେ ଆରିସା ବିବିଙ୍କ ସମସ୍ତ ସମ୍ପତ୍ତି ପଟ୍ଟା ଅଜଣା ଲୋକ ନାମରେ ହୋଇଥିବା ଜାଣିପାରି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାରଙ୍କୁ ନିଜର ଦୁଃଖ ଜଣାଇଛନ୍ତି ଆରିସାଙ୍କ ସମ୍ପର୍କୀୟ।
ଆମେ ଯେତେବେଳେ ତହସିଲ ଅଫିସକୁ ଆଜ୍ଞା ଗଲୁ, ତହସିଲଦାର ଆଜିକାଲି ଆଜିକାଲି ଭଣ୍ଡେଇକି 2-3 ବର୍ଷ ଆମକୁ ଗଡ଼େଇ ଦେଲେ। ଯେ ନ କରିବାରୁ ପୁଣି ଆମେ ସବ୍ କଲେକ୍ଟର ଅଫିସକୁ ଆମେ ପୁଣି ଗଲୁ। ସେ ବି ଅର୍ଡର ସେ କହିଲେ, କୋର୍ଟ ମୁତାବକ ଯାହା ଅର୍ଡର ଅଛି ସେଇ ଅର୍ଡର ଅନୁସାରେ ସେ ପୁଣି ତହସିଲଦାରକୁ ଅର୍ଡର ଦେଲେ। ତହସିଲଦାର ଆଜିକାଲି ଆଜିକାଲି କରିକି ଆଜି ପର୍ଯ୍ୟନ୍ତ ସେ କଲେ ନାହିଁ। ବର୍ତ୍ତମାନ 2 ମାସ ତଳେ ଆମେ ଯାଇଥିଲୁ ଆମ ପିଇସିଙ୍କ ଜମିରେ ଯେଉଁ ଖଜଣା ଦେବା ପାଇଁ। ଖଜଣା ଦେଖିକି ତାଙ୍କ ନମ୍ବର ମାରିଲା ପରେ ଆମ ପିଇସିଙ୍କ ନାଁ ନ ବାହାରିକି ସେ ଅନ୍ୟ ଲୋକର ବାହାରୁଛି। ତେଣୁକରି ଆମେ ନ୍ୟାୟ ଚାହୁଁଛୁ ଯେ ଆମେ ଯେ ହ୍ୟାଣ୍ଡିକ୍ୟାପ୍ ଭଉଣୀ ଏଠି କେମିତି ଭଲରେ ରହିବ, ଆଉ ଯାହା ବି କିଛି ସୁବିଧା ଅସୁବିଧା ହେବ, ଯିଏ ମାନେ ଆମର ଜମିକି ବେଇମାନି କରିଛନ୍ତି କି ଧୋକାବାଜି କରିକି ଜମି ହଡ଼ପ କରିଛନ୍ତି, ସିଏ ଦାୟୀ ହେବେ, ପ୍ଲସ୍ ତହସିଲଦାର ବି ଦାୟୀ ହେବେ।
हम लोग यहाँ पर आके बचपन से यहाँ रहते हैं, तो हम लोग फूफू मरने के बाद भी यहाँ रहते हैं। वो सब जमीन बाड़ी अपना नामा कर लेके वो सब आदमी लोग को बोलता है मार देगा, किसी को बोलता है उनको बोलो घर खाली कर लेना, किसी को बोलता है पुलिस वाला लिखा के वो घर से निकाल देगा, किसको बोलता है घर तोड़ देगा, बोलता है किसको कपड़ा पैक कर लेना बोलो। पहचान हम लोग से नहीं है, वो हम लोग फूफू से था।
हाँ, अब क्या चाहते हैं आप?
हम लोग चाहते हैं हम लोग का जमीन जगह हम लोग को वापस आ जाए।
ତେବେ ଘଟଣା ସମ୍ପର୍କରେ ବସ୍ତା ତହସିଲଦାର ରାଧାରଞ୍ଜନ ଦାସ କିଛି ଜାଣିନଥିବା କହିଛନ୍ତି। ଏଥିସହ ଅଭିଯୋଗକାରୀଙ୍କଠାରୁ ସମସ୍ତ କାଗଜପତ୍ର ନେଇ ତନ୍ନ ତନ୍ନ କରି ଯାଞ୍ଚ ପରେ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି।
ତ ଆମେ ଯେଉଁ ମ୍ୟୁଟେସନ୍ କରିଛୁ as per direction of honourable civil judge, ଜଜ୍ଙ୍କର order ଯାହା ଅଛି ସେ ଅନୁସାରେ ଆମେ ମ୍ୟୁଟେସନ୍ କରିଛୁ। ଯଦି କମ୍ପ୍ଲେନ୍ ଇଏ ଦେଉଛନ୍ତି, ତାହେଲେ ଆମେ ଦେଖିବୁ, ଇନକ୍ୱାରି କରିବୁ, ଏକ୍ଜାମିନ୍ କରିବୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।